ସେଇ ଯୋଉ ରହିଯାଉଛି 100-150 ଟଙ୍କା ହେଲା, ସେଇଟାର ଚାଲୁ ହେଉଛି ଆଉ।
ଛୁଞ୍ଚ ଦିଆହେଇନି କି ହେଉଛି।
ଆମର କିଚେନ୍ ଘର। ସୋଲା ଡାଲି, ଆଳୁର ଡାଲମା କରିଛି, ଭେଣ୍ଡି ଭେଣ୍ଡି।
ଠାକୁର ଘର।
ସେଥିରୁ ଭୋଗ ଭାତ ରନ୍ଧା ହେଇଥିଲା, ସବୁ ପ୍ରକାର ପରିବା ଶାଗ ମିଶିକି। ଦେଖନ୍ତୁ, ଆମ ଚୁଲିର ଅବସ୍ଥା ନାହିଁ। ବର୍ଷା ପାଗରେ ରୋଷେଇବାସ ହେଉନାହିଁ, ସେଥିପାଇଁ। ଭାରି ବଦମାସି ହେଉଛି ଆମ।
ଶଙ୍ଖ ଫୁଙ୍କୁଛି।
କ୍ଷୀର ଗୁଡ଼ ଦିଆଯାଉଛି।
ନା, ଏଠି ଢଳାଯିବନି, ପୁଣି ଗ୍ୟାସ ଢଳାଯିବ। ଗ୍ୟାସ ପତ୍ର ପୁଣି ଗୋଟେ ଧୂପ ନେଇକି। ଚନ୍ଦନ।
ଯଦି ଆପଣ ମାନଙ୍କୁ ଆମ ଚୁଲି ପୂଜା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ, ବାଏ।